ଆସୁଛି ବିଶ୍ୱକପ୍ ମହାସମର। ଆଇସିସି ରିଲିଜ୍ କଲା ଦିନିକିଆ ବିଶ୍ୱକପ୍ ପୋଷ୍ଟର। ଏହି ପୋଷ୍ଟର ଦେଖି ଫ୍ୟାନ୍ସ ହେଲେ ଦୁଃଖିତ। ବହୁ ପ୍ରତୀକ୍ଷିତ ଦିନିକିଆ ବିଶ୍ୱକପ୍ 2023 ଭାରତରେ ଖେଳାଯିବ। ଏନେଇ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଏହି ମେଗା ଇଭେଣ୍ଟ ପାଇଁ ପୋଷ୍ଟର ଜାରି କରାଯାଇଛି। ଏହି ପୋଷ୍ଟରରେ ଟ୍ରଫିର ଦୁଇ କଡ଼ରେ ବିଶ୍ୱକପ୍ରେ ଭାଗ ନେବାକୁ ଥିବା ସମସ୍ତ ଟିମ୍ର ଅଧିନାୟକମାନେ ଘେରି ରହିଛନ୍ତି। ତେବେ ବିଶ୍ୱକପ୍ ପାଇଁ ପୋଷ୍ଟର ରିଲିଜ୍ କରାଯାଇଥିଲେ ହେଁ ଫ୍ୟାନ୍ସ ଖୁସି ନାହାନ୍ତି। ଆଇସିସି ପକ୍ଷରୁ ଜାରି କରାଯାଇଥିବା ପୋଷ୍ଟରକୁ ନେଇ କ୍ରୀଡ଼ାପ୍ରେମୀମାନେ ସୋସିଆଲ ମିଡିଆରେ ସେମାନଙ୍କର ପ୍ରତିକ୍ରିୟା ଜାହିର କରିଛନ୍ତି। ବିଶ୍ୱକପ୍ ପୋଷ୍ଟର ପାଇଁ କୌଣସି ଶବ୍ଦ ନାହିଁ ବୋଲି ଜଣେ ମନ୍ତବ୍ୟ ଦେଇଛନ୍ତି। ଆଉ ଜଣେ ଏହି ଫଟୋକୁ ନେଇ "ଲଭିଂ the super bad art" ବୋଲି ପରିହାସ କରିଛନ୍ତି। ସେହିପରି "ୱାରା ଡାଉନଗ୍ରେଡ୍" ବୋଲି ଆଉ ଜଣେ ୟୁଜର କମେଣ୍ଟ ଦେଇଛନ୍ତି। ଏ ପୋଷ୍ଟର ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଓ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ଟ୍ରଫିର ନିକଟରେ ରହିଛନ୍ତି। ପାଞ୍ଚ ଥରର ଦିନିକିଆ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଏଥର ପୁଣି ଥରେ ବିଜୟ ନେଇ ଆଶାବାଦୀ ରହିଥିବା ବେଳେ ଇଂଲଣ୍ଡ ତାର ଚାମ୍ପିୟନ ଆଖ୍ୟାକୁ ବଳବତ୍ତର ରଖିବାକୁ ପ୍ରୟାସ କରିବ। ଭାରତ ଶେଷ ଥର ପାଇଁ 2011ରେ ବିଶ୍ୱ ବିଜୟୀ ହୋଇଥିଲା। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ 2015ରେ ଓ ଇଂଲଣ୍ଡ 2019ରେ ଘରୋଇ ମାଟିରେ ଆୟୋଜିତ ଏହି ମେଗା ଇଭେଣ୍ଟରେ ବିଶ୍ୱ ବିଜୟୀ ହୋଇଥିଲା। ବଟଲରଙ୍କ ବାମପଟେ ଭାରତର ଅଧିନାୟକ ରୋହିତ ଶର୍ମା, ଆଫଗାନିସ୍ତାନ ଅଧିନାୟକ ହସମତୁଲ୍ଲାହ ସାହିଦି, ଶ୍ରୀଲଙ୍କା ଅଧିନାୟକ ଦାସୁନ ଶନାକା ଓ ନ୍ୟୁଜିଲାଣ୍ଡ ଅଧିନାୟକ ଟିମ୍ ଲାଥମ ସ୍ଥାନ ପାଇଛନ୍ତି। ସେହିପରି କମିନ୍ସଙ୍କ ଡାହାଣ ପଟେ ପାକିସ୍ତାନ ଅଧିନାୟକ ବାବର ଆଜମ, ଦକ୍ଷିଣ ଆଫ୍ରିକା ଅଧିନାୟକ ଟେମ୍ବା ବାଭୁମା, ବାଂଲାଦେଶ ଅଧିନାୟକ ତମିମ ଇକବାଲ ଓ ଜିମ୍ବାୱେ ଅଧିନାୟକ କ୍ରେଗ୍ ଇରଭାଇନ୍ ଦୃଶ୍ୟମାନ ହେଉଛନ୍ତି।